ପୁରା ଗ୍ୟାଦରିଂ ସହିତ ଫୋନ୍ କରୁଛି, ଆସିବେ ନ ଆସିବେ ତାଙ୍କ କଥା, ଇଏ କେତେ ସମୟ ବସିବେ ନ ବସିବେ ଅଲଗା କଥା। ତ କାଢ଼ିକି ଆଣିବେ।
ଆଜ୍ଞା, ସାର୍ଟିଫିକେଟ୍ର ଲାଗି ଆଇଥିଲୁ। ହାତ ଗୋଡ଼ ଚଲବାନି, ସବୁ ଆପ୍ଲାଏ କରାହେଇଛେ, ପାରବାନି। ଆମେ ଗୋଡ଼ ହାତ ଆମର ଚଲବାନି, ହାତ ଖାଇନି ପାରବାର୍, ଆଖି ଦେଖିନି ପାରବାର୍ ଆଜ୍ଞା। ସାର୍ଟିଫିକେଟ୍ ଲାଗି ଆଉଛୁଁ ଆର୍ ଫିରି ଫିରି ଯାଉଛୁଁ ଆଜ୍ଞା। ଆରୁ କେତନି କେତନି ଅସୁବିଧା ଆଜ୍ଞା। ଜଣେକେ ଖଞ୍ଜିଲା ଯାଇକରି ଆମେ ଗରିବ ଲୋକ, ତାହାକେ ପଇସା ପତର ଦେଲେ ଯାଇକରି ଆନି ଦଉଛେ।
ହଁ, ପୁରା ଅସୁବିଧା ପାଉଛୁ ଆଜ୍ଞା। ଆଜି ଦୁଇ ତିନି ଥର ଚାରି ଥର ଲେଖାନ୍ ଆସିକିରି ବାର ବାର ଘୁଚି ଯାଉଛନ୍। ଡକ୍ଟର ଆବାର୍ ନାଇଁ, କିଛି ଡକ୍ଟର ନାଇଁ ବୋଲି କହୁଛନ୍। ଆମକୁ ଡକଉଛନ୍ କାଁ ହେଲା ଆଜ୍ଞା? ଆର୍ ଯଦି ସେମାନେ ଡକଉଛନ୍, ଆମକୁ ତ ଫିରେଇ ଦଉଛନ୍ କାଁ ହେଲା ଆଜ୍ଞା? ଆମେ ଗରିବ ଦୁଃଖୀ ଲୋକମାନେ ଖଞ୍ଜି ବୁଡ଼ି ବୁଡ଼ି ସବୁ ଆଉଛୁ। ବେଶ ଗୋଟେ ଫେନ୍ କାଣା ଜଣେକେ ଫେନ୍ ଖଞ୍ଜିମୁ ଆଜ୍ଞା, ଜଣେକେ ଆମେ ବୋଲେ କେନ୍ତେ ପାରୁଛୁ ଆଜ୍ଞା? 2 ଟଙ୍କା ଖଞ୍ଜିମୁ ଆମେ ଖାଇବାର୍ ଲାଗି କି ଇଆଡ଼େ ଖର୍ଚ୍ଚ କରବାର୍ ଲାଗି ଆଇମୁ? ସେଥିଲାଗି ଆଜ୍ଞା ଏଇଟା ଗୋଟେ ନାଇଁ ହେଲେ କେନ୍ ପାରମୁ ଆଜି ଯେ ଗୋଟେ ସମାଧାନ ହେଲେ ଯିମୁ ଇନୁ ଆଜ୍ଞା।
ଆଜିର ଦୁଃଖଦ ପରିସ୍ଥିତି ଉପୁଜିଛି ଏଇଥିପାଇଁ ଯେ ଭୀମ ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରକୁ ଆମେ 1 ତାରିଖ ଦିନ ଗୋଟେ ଚିଠି ଦେଇଥିଲୁ, ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଥିଲା। ଗତ CDMO କନଫରେନ୍ସରେ ସେଟା ଡିସାଇଡ଼୍ ହେଇଥିଲା ଯେ ଯେଉଁ ଜିଲ୍ଲାରେ ମାନେ ଉପଯୁକ୍ତ ସଂଖ୍ୟକ ବିଶେଷଜ୍ଞ ନାହାନ୍ତି ଆଉ ଯେଉଁ ଯେଉଁ ବିଷୟରେ ସ୍ପେଶାଲିଷ୍ଟ ରହିବା କଥା ଭିନ୍ନକ୍ଷମମାନଙ୍କୁ ପ୍ରମାଣପତ୍ର ଦେବା ପାଇଁ, ସେଠି ନିୟର ବାଇ ମେଡ଼ିକାଲ କଲେଜରୁ ଫ୍ୟାସିଲିଟି ସେମାନେ ପ୍ରୋଭାଇଡ଼ କରିବେ, ହ୍ୟୁମାନ୍ ରିସୋର୍ସ ପ୍ରୋଭାଇଡ଼ କରିବେ ଏବଂ ଏ କ୍ୟାମ୍ପ ସଫଳ କରି ଅନୁଷ୍ଠିତ ହେବ। କିନ୍ତୁ ଦୁଃଖର ବିଷୟ ଯେ ଆମେ ବଲାଙ୍ଗୀରକୁ ଚିଠି ଲେଖିଥିଲୁ ମେଡ଼ିକାଲ କଲେଜକୁ, ମୁଁ ନିଜେ ଲେଖିଥିଲି 1 ତାରିଖରେ, 1 ଫେବୃଆରୀରେ। ତା ସତ୍ତ୍ୱେ ମଧ୍ୟ ଆଜି କୌଣସି କାରଣ ସେମାନେ ଜଣେଇ ନାହାନ୍ତି, କୌଣସି କମ୍ୟୁନିକେସନ୍ ମଧ୍ୟ ଦେଇନାହାନ୍ତି ପଠେଇବେ କି ନ ପଠେଇବେ। କିନ୍ତୁ ଆଜି କ୍ୟାମ୍ପ ଆମର ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ କେହି ଆସିନାହାନ୍ତି।